ହାଏ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆପଣଙ୍କର ପୁଣି ଥରେ ହେବାକୁ ଯାଉଛି ଆନ୍ଦୋଳନ। ସରକାର ଙ୍କୁ ଚେତାବନୀ, 1 ମାସ ମଧ୍ୟରେ ଦରମା ବୃଦ୍ଧି ନିଷ୍ପତ୍ତି ନ ନେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଙ୍ଗନୱାଡ଼ି କର୍ମୀ, ପାଚିକା ମହାସଂଘ, ତା ସହିତ ଆପଣଙ୍କର ଆଶାକର୍ମୀ। କାରଣ ଯଦି ବିଗତ ଦିନରେ ଆପଣ ଦେଖିବେ, ବାରମ୍ବାର ଆପଣ ଦେଖି ଆସୁଥିବେ କି ଅଙ୍ଗନୱାଡ଼ି କର୍ମୀ, ଆଶାକର୍ମୀ, ତା ସହିତ ଆପଣଙ୍କର ପାଚିକା ସଂଘର ସଭାପତିମାନେ ବାରମ୍ବାର ପ୍ରୋଟେଷ୍ଟ କରି ଆସିଛନ୍ତି, ସରକାରକୁ ଚେତେଇ ଦେବା ପାଇଁ ଆସିଛନ୍ତି। ତାଙ୍କର ଯେଉଁ ଅସୁବିଧା ରହିଛି, ତାଙ୍କର ଯେଉଁ ଦରମା ବୃଦ୍ଧି କଥା ହେଉ କିମ୍ବା ପେନସନ୍ କଥା ହେଉ, ଆପଣଙ୍କର ସେଇ କଥାକୁ ନେଇକି ବାରମ୍ବାର ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଅହରାତ୍ର ଧାରଣା ଦେବା ପରେ ବହୁତ ସମୟ ଧରି ସରକାର ତାଙ୍କର କଥା ଶୁଣିଥିଲେ ଏବଂ ଆନ୍ଦୋଳନକୁ ସ୍ଥଗିତ ରଖି ତାଙ୍କର ପ୍ରତିଶ୍ରୁତିକୁ ମାନିନେବା ପାଇଁ ମଧ୍ୟ ସେ କହିଥିଲେ। କିନ୍ତୁ ଯଦି ଦେଖିବା, ଏ ପର୍ଯ୍ୟନ୍ତ କୌଣସି ପ୍ରକାର ମଧ୍ୟ ତାଙ୍କର ସମସ୍ୟାର ସମାଧାନ ହୋଇପାରିନି। ତେଣୁ ପୁଣି ଥରେ ଆପଣ ଦେଖିପାରୁଥିବେ, ସର୍ବନିମ୍ନ ମଜୁରୀ, ବୀମା, ପେନସନ୍ ଲାଗୁ କରିବାକୁ ଦାବି, ପାଚିକା ସଂଘର ବିକ୍ଷୋଭ। ଏକଥା କେବଳ ଗୋଟିଏ ଜାଗାରେ ନୁହେଁ, ସମଗ୍ର ଯଦି ଆପଣ ଦେଖିବେ, ଆପଣ ବିଗତ ଦିନରେ ଯଦି ଦେଖିଥିବେ, ଭୁବନେଶ୍ୱରରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଅହରାତ୍ର ଧାରଣା ଦେଇଥିଲେ। ରାତି ସେଇ ଜାଗାରେ ଶୋଉଥିଲେ, ସେଇ ଜାଗାରେ ଖାଉଥିଲେ, ସେଇ ଜାଗାରେ ରହୁଥିଲେ। ତ କେତେ କଷ୍ଟ ଥିଲା। କେବଳ ଅଙ୍ଗନବାଡ଼ି କର୍ମୀ ନୁହନ୍ତି, ଶିକ୍ଷକ ସଂଘ ମଧ୍ୟ ବାରମ୍ବାର ଆପଣଙ୍କର ଧାରଣା ଦେଇ ଆସିବା ପରେ ସରକାର ବର୍ତ୍ତମାନ ତାଙ୍କ କଥା ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିଶ୍ରୁତି ଦେଇକି ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତ ପୁଣି ଥରେ ଆପଣ ଦେଖିପାରୁଥିବେ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘର ପିପିଲି ବ୍ଲକ ଶାଖା ପକ୍ଷରୁ 10 ଦଫା ଦାବି ନେଇ ଗୁରୁବାର ଅପରାହ୍ନରେ ପିପିଲି ବିକ୍ଷୋଭ ଶୋଭାଯାତ୍ରା କରାଯାଇଥିଲା, ଯେଉଁଥିରେ କି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ବ୍ଲକ ଅଧିକାରୀଙ୍କୁ ଜରିଆରେ ପ୍ରଦାନ କରାଯାଇଥିଲା। ତ ଏଇ କଥା କେବଳ ଗୋଟିଏ ଜାଗାରେ ନୁହେଁ, ବାରମ୍ବାର ଆପଣ ଦେଖିବେ, ସବୁ ଜାଗାରେ ଆପଣ ଯଦି ଦେଖିବେ, ପ୍ରତ୍ୟେକ ଜାଗାରେ ଏଇ ଜିନିଷକୁ ନେଇକି ବିକ୍ଷୋଭ ହେଉଛି, ଆପଣ ଶୁଣି ଆସୁଥିବେ ମଧ୍ୟ। ଏବଂ ସେମାନଙ୍କର ଯେଉଁ ଦାବି ରହିଛି ଦେଖନ୍ତୁ, ପାଚିକାମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ଲାଗୁ କରାଯିବା, ପାଚିକାଙ୍କର ଅବସର ବୟସ ସୀମା 60 ବର୍ଷ ପରିବର୍ତ୍ତେ 62 ବର୍ଷ କରାଯିବା ଏବଂ ବୀମା ଓ ପେନସନ୍ ବ୍ୟବସ୍ଥା ଲାଗୁ କରାଯିବା, ପାଚିକା ପାଇଁକ ଡ୍ରେସ୍ କୋଡ଼୍ ଲାଗୁ କରାଯିବା ପାଇଁ ସେମାନଙ୍କୁ ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ ପ୍ରଦାନ କରାଯିବା ଏବଂ ପ୍ରତି ମାସରେ ନିର୍ଦ୍ଦିଷ୍ଟ ଦିବସରେ ପାଚିକାମାନଙ୍କୁ ସେମାନଙ୍କ ପାରିଶ୍ରମିକ ପ୍ରଦାନ କରାଯିବା। ଏସବୁ ଜିନିଷ ନେଇକି ସେମାନେ ଆପଣଙ୍କର ଯାହାକି ପୁଣି ଥରେ ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି। ଯଦି ସରକାର ସେମାନଙ୍କର ଆନ୍ଦୋଳନ ବା ତାଙ୍କର ଯେଉଁ ପ୍ରତିଶ୍ରୁତି ଅଛି ତାଙ୍କୁ ଯଦି ପୂରଣ ନ କରନ୍ତି, ତାହେଲେ ସେମାନେ ଆଗାମୀ ଦିନରେ ପୁଣି ଥରେ ଆନ୍ଦୋଳନ କରିବେ। ଏବଂ ଏଇ ଯେଉଁ ଆନ୍ଦୋଳନ କଥା ଆପଣ ଦେଖିପାରୁଥିବେ, ବାରମ୍ବାର ଅନୁଦାନ ଦାବିରୁ 13ରୁ ଆନ୍ଦୋଳନ, ଇଏ ମଧ୍ୟ ଆପଣଙ୍କର ଆନ୍ଦୋଳନ ରହିଛି। ତା ସହିତ ଆପଣ ଦେଖିପାରୁଥିବେ, ବହୁତ ଦିନ ଆନ୍ଦୋଳନ ପରେ ଆଉଟସୋର୍ସିଂ ସଂସ୍ଥାକୁ, ଯାହାକି ଗୋଟେ ଭଲ ପଦକ୍ଷେପ ସରକାରଙ୍କ ଦ୍ୱାରା, ମୋ ସରକାର ଅଧୀନକୁ ଆଉଟସୋର୍ସିଂ ସଂସ୍ଥାକୁ ନିଆଗଲା, ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ବାରମ୍ବାର ସେମାନେ ମଧ୍ୟ ପ୍ରୋଟେଷ୍ଟ କରି ଆସୁଥିଲେ ଏବଂ ତାଙ୍କର ଯାହାକି ଯେଉଁ ସମସ୍ୟାର ଥିଲା ସମାଧାନ କରାଗଲା। କିନ୍ତୁ ଏପର୍ଯ୍ୟନ୍ତ ଏମାନଙ୍କର କୌଣସି ପ୍ରକାର ସମାଧାନ ହୋଇପାରିନି। ଆମେ ଆଶା କରିବା କି ଆଗାମୀ ବଜେଟ୍ ଆପଣଙ୍କର ଉପସ୍ଥାପନା ପରେ ଯାହା ବି ରହିଛି, ଆପଣଙ୍କର ସମସ୍ତ ଯାହା ବି ଆପଣଙ୍କର ରିକ୍ୱାରମେଣ୍ଟ ରହିଛି, ତା ସହିତ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ କଥା ନିହାତି ଭାବେ ସରକାର ଗୁରୁତ୍ୱପୂର୍ଣ୍ଣ ଭାବେ ଚିନ୍ତା କରିବେ ଏବଂ ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରିବେ। ତ ଏହା ରହିଥିଲା ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରୁଛି ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏଭଳି ଜେନୁଇନ୍ ତଥ୍ୟ ତା ସହିତ ଇମ୍ପୋର୍ଟାଣ୍ଟ ଅପଡେଟ୍ ସବୁ ପାଇପାରିବେ। Thanks for watching the video.